ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ଟିକେ ମୋ ଦେହ ଖରାପ ହେଇଯାଇଥିଲା ମଝିରେ, ଯେଉଁ ପାଇଁ ମୋର ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, କାହିଁକିନା ମୁଁ ଯାଇଥିଲି ଭ୍ୟାକ୍ସିନ୍ ଲଗେଇବା ପାଇଁ। ଆଉ ଭ୍ୟାକ୍ସିନ୍ ଲଗେଇ ସାରିଲା ପରେ ଏମିତିରେ ବି ଦିଲ୍ଲୀରେ ଏଇନେ ବହୁତ ଥଣ୍ଡା ଚାଲିଛି। ତାପରେ ଏଇ ଯେଉଁ ଆମର ପଞ୍ଚୁକ ଚାଲିଛି ଏଇନେ, ପଞ୍ଚୁକର ସକାଳୁ ଉଠି ଭୋରୁ ଗାଧେଇବା ଆଉ ତା ସାଙ୍ଗରେ ଭ୍ୟାକ୍ସିନ୍ ଲଗେଇଦେଲି, ତ ମୋତେ ଟିକେ ଜ୍ୱର ହେଇଗଲା। ପୁରା 4-5 ଦିନ ମଝିରେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଆଜି ସୋମବାର ସକାଳୁ ଉଠିକି ମାନେ ସବୁ କାମ ସରିଗଲାଣି। ଭୋର ବି ଏଇନେ ଭୋର 5ଟା 5:30 ହେଇଛି, ବାହାରେ ପୁରା ଅନ୍ଧାର ହେଇଯାଇଛି ବାଲକୋନିରେ। ତ ମୁଁ ଏବେ ଯାଉଛି, ଯିବି ଆଜି ମାନେ ସକାଳେ ଟିକେ କ'ଣଟା କରିଦେବି। ସେଇ ସକାଳର ଟିଫିନଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, କାହିଁକି ନା ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ତ ଆଜି ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆକ୍ଚୁଆଲି ଆମେ ମାନେ ମୁଁ ଓଷା କରୁଥିଲି ଆଗେ, ବଡ଼ ଓଷା କରେ, ତ ଏବେ କିନ୍ତୁ ଆଉ ଓଷା କରୁନି। ଆଶୁ ଜନ୍ମ ହେଲା ଠାରୁ ଓଷା ମୁଁ ଆଉ କରୁନି। ବହୁତ ଛୋଟବେଳୁ ମୁଁ ଓଷା କରୁଥିଲି। ତେଣୁ ଆଉ ପିଆଜ ରସୁଣର ଆମର ବି କିଛି ପାବନ୍ଦି ନାହିଁ। ସେଇ ପୂର୍ଣ୍ଣିମା ଆଉ ଯେଉଁ ବଡ଼ ଓଷା ଏକବାର ମୁଁ 3 ଦିନ ଟିକେ ବିନା ପିଆଜ ରସୁଣରେ ଯାହା କରେ, ହବିଷ କରେ ଯାହା ବି। କିନ୍ତୁ ହଜବେଣ୍ଡ ଆସୁ ଏମାନେ ବୁଝନ୍ତିନି, ସେଥିପାଇଁକି ଆଉ ବିନା ପିଆଜ ରସୁଣ ତ ହେଇପାରିବନି। କିନ୍ତୁ ଗୋଟେ ଭଲ କିଛି କରିବା, ଆଉ କ'ଣ କରିବି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଏ ଭିଡ଼ିଓରେ ଦେଖେଇଦେବି। ଆଉ ତାପରେ ନଭେମ୍ବର 13 ଯେଉଁ ଥିଲା ଆମର ପହରଦିନ, ତାପରେ କାଲି ଗୋଟେ ଦିନ, ସେଦିନ ଆଶୁର ଜନ୍ମଦିନ ଥିଲା। ତାପରେ କାଲି ଗୋଟେ ଦିନ ଆମେ ବୁଲିବା ପାଇଁକି ପଳେଇ ଯାଇଥିଲୁ, କାହିଁକିନା ଆଶୁ କହିଲା, ଚିଲଡ୍ରେନ୍ସ ଡେ ଥିଲା, ତ କହିଲା ବାପା ମମି ମୋତେ ଟିକେ କେଉଁଠି ନେଇକି ଯାଅ। ଆମେ ତାକୁ ନେଇଯାଇଥିଲୁ ନେହେରୁ ପ୍ଲାନେଟୋରିୟମ୍। ସେଇ ଭିଡ଼ିଓଟା ମୁଁ ଏ ଭିଡ଼ିଓ ପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି, କାହିଁକିନା ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି ବନେଇ ସାରିଛି, ତ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଆ ପରର ନେକ୍ସଟ ଭିଡ଼ିଓଟା ଯେଉଁ ଆସିବ, ସେଇଟା ମୁଁ ଆମେ ଯେଉଁ ଯିବାଟା ମୁଁ ସେଇଟା ଦେଖେଇଦେବି ବୁଲିବା ପାଇଁକି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଶୁର ସ୍କୁଲ ବି ଖୋଲିଗଲାଣି, ତ ସେଥିପାଇଁ ସିଏ ବହୁତ ଜଲ୍ଦି ପଳେଇବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଥିଲି। ମୁଁ ଆଜି ମଟର ପନିର ବନେଇବି। ଆଉ ଏଇଠି ମଟରକୁ ବଏଲ୍ କରିଦେଉଛି। ତାପରେ ଏଠି ଅଏଲ୍ ଆଡ଼୍ କରିଦେଲିଣି କଡ଼େଇରେ। ଆଉ ତାପରେ ଗୋଟା ଗରମ ମସଲା ସବୁ ପକାଇ ଦେଇଛି ଆମର, ଯେମିତିକି ଗୁଜୁରାତି, ଅଳେଇଚ ଆଉ କଳା ଯେଉଁ ଆମର ଗୋଲମରିଚ, ତେଜପତ୍ର, ଲବଙ୍ଗ ଏସବୁ ପକାଇ, ଜିରା ଟିକେ ସବୁ ପକାଇ ଦେଇଛି। ଆଉ ଅଦା, ପିଆଜ, ରସୁଣ, ଟମାଟୋ, ତା ସାଙ୍ଗରେ ମୁଁ ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ କଞ୍ଚା ଲଙ୍କା 4-5ଟା ଆଉ 2ଟା ଆମର ଯେଉଁ ଶୁଖିଲା ଲଙ୍କା, ତାକୁ ସବୁ ମିକ୍ସ କରିକି ବାଟି ଦେଇଥିଲି ଗ୍ରାଇଣ୍ଡରରେ। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଫୁଟଣ ଟିକେ ଫୁଟିଗଲାଣି, ସବୁ ଯେଉଁ ଗୋଟା ଗରମ ମସଲା ପକାଇଥିଲି, ଏଇଟା ହେଲା ପରେ ମୁଁ ଟିକେ ଖାଲି ମାନେ ଖଟା ଟିକେ ଲାଗିବନି ବୋଲି ଏଇଠି ଚିନି ଅଳ୍ପ ଟିକେ ଦେଇଛି। ଏମିତିରେ ମୁଁ ଚିନି ତରକାରୀରେ ପ୍ରାୟ ଦିଏନି। ଆଉ ଏଇଟା ଟିକେ ହେଙ୍ଗୁ ବି ଆଡ଼୍ କରିଦେଉଛି, କାହିଁକି ନା ହେଙ୍ଗୁ ନଦେଲେ ଏ ତରକାରୀ ଭଲ ଲାଗେନି। ଆଉ ଟମାଟୋ ଏଇଠି ମାନେ ଦିଲ୍ଲୀରେ ଯେଉଁ ମଟର ପନିର, ଏଥିରେ ଟମାଟୋ ବହୁତ ଦିଅନ୍ତି। ମୁଁ ବଡ଼ ବଡ଼ 3ଟା ଟମାଟୋ ଦେଇଥିଲି, ଆଉ 2ଟା ବଡ଼ ପିଆଜ ଆଉ ରସୁଣ ଗୋଟେ ବଡ଼ ରସୁଣ, ଅଦା 1 ଇଞ୍ଚର ଅଦା, ଆଉ ତା ସାଙ୍ଗରେ 4-5ଟା କଞ୍ଚା ଲଙ୍କା, ଏମିତି ସବୁ ମିକ୍ସ କରିକି ବାଟି ଦେଇଥିଲି। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଖାଲି ଆଡ଼୍ କଲି, କାହିଁକିନା ସବୁ ପଡ଼ିଛି। ଧଣିଆ ଜିରା ବି ମୁଁ ଗୋଟେ ଗୋଟେ ଚାମଚ ବାଟି ଦେଇଥିଲି। ଆଉ ଏଇଠି ଖାଲି ମୁଁ ଟିକେ ପକାଇଦେବି ଆମର ଯେଉଁ ଗରମ ମସଲା ଗୁଣ୍ଡ, ଜଷ୍ଟ ଟିକେ। ଗରମ ମସଲା ବି ମୁଁ ସେଥିରେ ବାଟି ଦେଇଥିଲି ଟିକେ ଜଷ୍ଟ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ ଆଉ ତା ସାଙ୍ଗରେ 2ଟାରୁ 3ଟା ମରିଚ ଏଇଠି ଟିକେ ଜଷ୍ଟ ପକାଇଦେଲି। ଆଉ ତାପରେ ମୁଁ ଏଇଠି ଟିକେ ଆମର ଏଇଠି ଆମଚୁର ପାଉଡ଼ର ଯେଉଁ ଦିଲ୍ଲୀରେ ଏଇଠି ମିଳେ, ଖଟା ଟିକେ ଲାଗିବ, ମିଠା ଏଇଟା ଇଏ ତରକାରୀଟା ଖାସ୍ କରି ଏଇଠି ଚଟପଟିଆ ହୁଏ, ତ ଟିକେ ଆମଚୁର ପାଉଡ଼ର ଏଇଠି ଦେଖନ୍ତୁ ମୁଁ ପକାଉଛି। ତାପରେ ଆମଚୁର ପାଉଡ଼ର ପକାଇ ସାରିଲା ପରେ ପୁଣି ମୁଁ ଏଇଠି ଟିକେ ଚାଟ୍ ମସଲା ଆଡ଼୍ କରିବି। ଏଠି ଏମିତିରେ ମଟର ପନିର ଯେତେବେଳେ ତିଆରି କରନ୍ତି, ସେଥିରେ ହେଙ୍ଗୁ ଆଉ ଏଇଠି ଆମର ଯେମିତିକି ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାଟ୍ ମସଲା। ଆଉ ହେଙ୍ଗୁ, ଚାଟ୍ ମସଲା, କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା। ତା ସାଙ୍ଗରେ ଏଇଠି ଦେଖନ୍ତୁ ଟିକେ ଲୁଣ ମୁଁ ଆଡ଼୍ କରିଦେଲି, ଆମର ଟିକେ ନାହିଁ, ଯେତିକି ଆମର ତରକାରୀର ସ୍ୱାଦ ଅନୁସାରେ। ଏସବୁ ଜିନିଷ ଏଠି ବେଶୀ ଦିଅନ୍ତି ମଟର ପନିରରେ, କାହିଁକିନା ସେ ତରକାରୀର ଟେଷ୍ଟ ଟିକେ ଭଲ ଲାଗେ। ଆଉ ସେମିତିରେ ମୁଁ ବି ମାନେ ଇଆଡ଼େ ଯେମିତି କରନ୍ତି, ସେ ତରକାରୀ ଆଶୁକୁ ବହୁତ ଭଲ ଲାଗେ, ତ ମୁଁ ସେଇ ଟାଇପ୍ର କରୁଛି, ଆପଣମାନେ ଦେଖନ୍ତୁ। ଆଗ ହେଙ୍ଗୁ ପକାଇ ଦେଇଥିଲି ଗୋଟା ଗରମ ମସଲା ପରେ, ଆଉ ତାପରେ ଏ ଯେଉଁ ମିକ୍ସ କରିକି ବାଟି ଦେଇଥିଲି ସବୁ ଜିନିଷ ଆପଣମାନଙ୍କୁ କହିଛି, ତାକୁ ପକାଇଛି। ତାପରେ ଟିକେ ଚାଟ୍ ମସଲା ଆଉ ଟିକେ ଆମଚୁର ପାଉଡ଼ର ଆପଣ ନ ପକାଇଲେ ଚଳିବ, ଆଉ ଚାଟ୍ ମସଲା ଟିକେ ପକାଇ ଦେଇଛି। ତ ଏବେ ଦେଖନ୍ତୁ, ଏଇଠି ଆଉ ଟିକେ ଗରମ ମସଲା ଆଡ଼୍ କରିଥିଲି।
ପାଣି ଟିକେ ଦେଇଦେବି। ମସଲା ଭଲ ଭାବେ ଫ୍ରାଏ ହେଇଗଲା ପରେ ଏଇଟା କିଛି ମାନେ ଲେଟ୍ ହେବନି। ଆଉ ମଟରଟା ଆମର ଏଇଟା ଯେଉଁ ଫ୍ରୋଜନ୍ ମଟର, ମୁଁ ସେଇଟା ଆଣିଥିଲି। ତ ଦେଖନ୍ତୁ, ଏଇଠି ମାନେ ମସଲା ପୁରା ଫ୍ରାଏ ହେଇଗଲାଣି। ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତା'ର ଟେଷ୍ଟ ଭଲ ଲାଗେ ଆଉ ଗ୍ରେଭି ହେଇଯାଏ ତରକାରୀ ଟିକେ ଭଲ। ପିଆଜ ଟମାଟୋ ଯେମିତିକି ଆମର ପ୍ରାୟ ଓଡ଼ିଶାରେ କାଟିକି ଦେଇଦିଅନ୍ତି, କିନ୍ତୁ ଏଇଟା ଆପଣମାନେ ଯେବେ ମଟର ପନିର ତିଆରି କରିବେ, ଏଇ ଟାଇପ୍ର ହିଁ କରିବେ। ପିଆଜ ଟମାଟୋକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ ସବୁ ମସଲାରେ ମିଶାଇକି, ତାପରେ କରିବେ, ଦେଖିବେ ସେଇଟା ବହୁତ ବହଳିଆ ହୁଏ ସେ ଯେଉଁ ତରକାରୀଟା। କାହିଁକିନା ଏଥିରେ ଆଳୁ ଆଡ଼୍ ହୁଏନି ନା। ଏଇ ଟାଇପ୍ର କଲେ ମାନେ ଗ୍ରେଭିଟା ଭଲ ହୁଏ। ତ ଦେଖନ୍ତୁ, ଏଇଠି ମୁଁ ଆଉ ପନିରକି ବିଲକୁଲ ବି ମୁଁ ଭାଜିନି, କାରଣ ଏଇ ଯେଉଁ ବଏଲ୍ କରିବି, ସରି, ହଁ ସରି, ଏ ଯେଉଁ ମସଲାଟାରେ ମୁଁ ଏବେ ଢକ୍କନ ବନ୍ଦ କରିଦେବି। ଏଇଠି ସେଇଟା ବଢ଼ିଆରେ ସେ ବଏଲ୍ ହେଇଯିବ, ମସଲାରେ କଷି ହେଇଯାଏ ଯେତିକି ସମୟ ହେବ। ତ ଆଉ ତା ସେ ମାନେ ଯେମିତିକି ଫ୍ରାଏ କରିକି ଦେଲେ ସେ ଟେଷ୍ଟଟା ଅଲଗା ଟାଇପ୍ର ହୁଏ, ଏତେ ଭଲ ଲାଗେନି, ଟାଇଟ୍ ହେଇଯାଏ ପନିର। ଏଇଟା ସଫ୍ଟ ରହିବ, କିନ୍ତୁ ସିଝିବ ବଢ଼ିଆରେ, ମାନେ ସେଇଟା ହେଇଯିବ, ଭାଙ୍ଗିବନି ବିଲକୁଲ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁକୁ ଟିକେ ମାନେ କଷି ଦେଇ ସାରିଲା ପରେ ଏଇଟା ଢକ୍କନ ବନ୍ଦ କରିଦେଇ ଛାଡ଼ିଦେବି। ଆଉ ଏ ହାଣ୍ଡିରେ ମୁଁ ପାଣି ରଖିଛି, ଯେଉଁ ଷ୍ଟିଲ୍ ହାଣ୍ଡିଟା ସାଇଡ଼୍ରେ ଅଛି, ସେ ପାଣିକି ତାପରେ ମୁଁ ଆଡ଼୍ କରିବି। ଏଇଟା ହେଉଛି ଗରମ ପାଣି। ଆପଣ ଜମା କୋବି ତରକାରୀ ହେଉ କିମ୍ବା ପୋଟଳ ତରକାରୀ ନାଇଁ ତ ଏଇ ଯେଉଁଟା ଆମର ହେଉଛି କି ମଟର ପନିର ତରକାରୀ, ଏସବୁ ଜିନିଷରେ ସାଇ ପନିର ବି ଆପଣ ବନାନ୍ତୁ, ଗରମ ପାଣି ଦେବେ, ଦେଖିବେ ଗରମ ପାଣିର ସ୍ୱାଦଟା ବହୁତ ଭଲ ହୁଏ। ଏଇଠି ଦେଖନ୍ତୁ, ମୁଁ ଟିକେ ଦେଇଦେଇଛି ଜିରା ପାଉଡ଼ର, ଯେଉଁ ଆମର ଇଏ ଜିରାଟା ଥିଲା, କଞ୍ଚା ଜିରା ପାଉଡ଼ର ଯେଉଁ ଆସେ, ସେଇଠି ଟିକେ ମୁଁ ଆଡ଼୍ କରିଦେଲି ମସଲାରେ। ତାକୁ ପୁଣି ଘୋଡ଼େଇ ଦେବି। ଜିରା ମୁଁ ବାଟିଛି, କିନ୍ତୁ ଜିରା ପାଉଡ଼ରଟା ଟିକେ ପଛରେ ଦେଲେ ଭଲ ଲାଗେ, ତ ଟିକେ ଜଷ୍ଟ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିଦେଇ ପାରନ୍ତି। ଆଉ ଗରମ ମସଲା ଅଧିକା ମୁଁ ଦେଇନି, କାହିଁକି ନା ଗୋଟା ଗରମ ମସଲା ସବୁ ଆମର ତେଲରେ ପକାଇଥିଲି, ତାପରେ ଟିକେ ବି ମସଲାରେ ବାଟିଥିଲି, ଆଉ ଜଷ୍ଟ ଆପଣ ଦେଖିଥିବେ ଜଷ୍ଟ ଟିକେ ମୁଁ ଗରମ ମସଲା ଦେଇଥିଲି। ଏବେ କିଛି ଆଉ ଦେବିନି, କସ୍ତୁରୀ ମେଥି ଟିକେ ଦେଇଦେବି। ଏଇଟା ଟିକେ ମାନେ ପନିର ଆଉ ମଟରଟା କଷି ହେଇଗଲା ପରେ, ତାପରେ ଅଏଲ୍ ଟିକେ ଉପରକୁ ଆସିଯାଇଥିଲା। ଦେଖନ୍ତୁ, ଏଇଠି ବଢ଼ିଆରେ ହେଇଯାଇଛି। ଏଇଠି ମୁଁ ପାଣି ଆଡ଼୍ କରିବି। ଆଉ ଇଏ ଗ୍ରେଭିଟା ବହୁତ ବହଳିଆ ହୁଏ। ଏଇଟା ରୁଟିରେ ଆପଣମାନେ ଯଦି ଖାଇବେ, ବହୁତ ଟେଷ୍ଟ ଲାଗିବ। କିଛି ବି ନାହିଁ, ସବୁ ମସଲାକୁ ମିଶେଇକି ବାଟିଦେବେ, ତା ଟିକେ ଚିନି ଟିକେ ତେଲରେ ପକେଇକି ବାସ୍ ମସଲା ପକେଇକି ଫ୍ରାଏ କରିଦେବେ। ଆଉ ଯେମିତି ଯେମିତି ମୁଁ କହିଲି, ଏଇ ଟାଇପ୍ର କରିବେ। ପ୍ରାୟ ଲୋକ ଆମର ଓଡ଼ିଶାରେ ପନିର ତରକାରୀଟା ମିଠା ମିଠା ହେଇଯାଏ, ସେ ଯେଉଁ ତରକାରୀ ତା'ର ସ୍ୱାଦ ଭଲ ଲାଗେନି। ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ହାତରେ ଏମିତି ଟିକେ ମଳିକି ପକେଇଦେବି, ତାପରେ ପାଣି ଆଡ଼୍ କରିଦେବି, ଯେମିତି କହିଥିଲି ଗରମ ପାଣି। ଆଉ ମୋର ଆଜିର ଇଏ ରେସିପି ହେଇଗଲା ରେଡ଼ି। ଆ ସାଙ୍ଗରେ ମୁଁ ଆଜି କରିବି ଟିକେ ଫ୍ରାଏଡ଼୍ ରାଇସ୍। ବାସୁମତୀ ଚାଉଳ ମୁଁ ଆଣି, ଯେଉଁ ଆମର ବାସୁମତୀ ଚାଉଳର ଫ୍ରାଏଡ଼୍ ରାଇସ୍ଟା ଆପଣମାନେ କରିବେ, ତାର ଟେଷ୍ଟ ଭଲ ହୁଏ। କିନ୍ତୁ ଏଇଠି ଆମେ ବାସୁମତୀ ଆଣୁଛୁ, କିନ୍ତୁ ଓଡ଼ିଶାରେ ତ ଆମର ଏମିତିରେ ବି ବହୁତ ଭଲ ଅରୁଆ ଚାଉଳ, ଘର ଚାଉଳ ଯେଉଁ ଆପଣମାନେ ଘରର ଯେଉଁ ସରୁ ଚାଉଳ, ସେଇଥିରେ ବି କରିବେ, ବହୁତ ବଢ଼ିଆ ହେବ। ଆଉ ଫ୍ରାଏଡ଼୍ ରାଇସ୍ର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଥର ବି ସେୟାର କରିଛି, କେମିତି କ'ଣ ମୁଁ କରେ। ଆଉ ଯେମିତି ଆମର ପଲଉ ଆପଣମାନେ କରୁଛନ୍ତି, ଏଇଟା ସେଇ ଟାଇପ୍ର, କିନ୍ତୁ ମାନେ ପଲଉଟାରେ ଆମର ମିଠା ହୁଏ ଅଧିକା, ଆଉ ଏଥିରେ ମିଠା କମ୍ ବିଲକୁଲ। ଇଆଡ଼କା ଲୋକ ମିଠା ବିଲକୁଲ ଦିଅନ୍ତିନି, କିନ୍ତୁ ମାନେ ସେ ଯେଉଁଟା ହୁଏ ସେ ଫ୍ରାଏଡ଼୍ ରାଇସ୍ଟା ଭଲ ଲାଗେ, ଏ ଯେଉଁ ରାଇସ୍ଟା ହୁଏ। ତ ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏ ପଲଉଟା ଯେମିତି ସେଇ ଟାଇପ୍ର ସବୁ ଦିଆହେବ, କିନ୍ତୁ ମିଠା ନାହିଁ। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ପକାଇ ଦେଇଛି ଘିଅ ଏଇଠି। ତାପରେ ଗରମ ହେଇଗଲା ପରେ ଘିଅ, ମୁଁ ତେଜପତ୍ର, ତାପରେ ଗୋଟା ଆମର ଯେଉଁ ମରିଚ, ଗୋଟା ଗୋଲମରିଚ ଆଉ ଡାଲଚିନି ଥିଲେ ଆପଣମାନେ ପକାଇବେ, ମୁଁ ଡାଲଚିନି ପକାଏନି। ତ ଏଇଠି ଗୋଟା ଯେଉଁ ଗୁଜୁରାତି ଆମର ଟିକେ ଟିକେ ହାତରେ ଛିଣ୍ଡେଇକି ପକାଇଦେବେ। ତରକାରୀ ଦେଖନ୍ତୁ, ଏଇଠି ମୋର ପୁରା ଅଲରେଡ଼ି ହେଇଗଲାଣି, କାହିଁକିନା ଆଉ ଏଥିରେ କିଛି ନାହିଁ, ଖାଲି ଟିକେ ଫୁଟି ଆସିଲା ପରେ ଗରମ ପାଣି ଦେଇଥିଲି, ବାସ୍ ତରକାରୀ ବନ୍ଦ କରିଦେଇଛି। ଆଉ ଏଠି ଦେଖିପାରୁଥିବେ, ମାନେ 2ଟା ଛୋଟ ଛୋଟ ଗୁଜୁରାତିକି ମୁଁ ଛିଣ୍ଡେଇକି ପକାଇ ଦେଇଛି। ତା ସାଙ୍ଗରେ ଏଇଠି ଲବଙ୍ଗ ପକାଇଦେବି 2 3ଟା, ଆଉ ତା ସାଙ୍ଗରେ ଗୋଟା ଗୋଲମରିଚ ଆଉ ତେଜପତ୍ର, ଆଉ କିଛି ନାହିଁ। ଆପଣମାନେ ବି ଚାହିଁଲେ ଆମର ଯେଉଁ ଅନାସୀ ଫୁଲ, ଯେଉଁ ଚକ୍ରି ଫୁଲ, ସେଇଟାକୁ ବି ପକାଇ ପାରନ୍ତି ଯଦି ଆପଣମାନଙ୍କ ପାଖରେ ଥିବ। ମୋ ପାଖରେ ନଥିଲା, ତ ମୁଁ ସେଇଟାକୁ ପକାଇନି। ଏଠି ଦେଖନ୍ତୁ, 2ଟା ତେଜପତ୍ର ପକାଇଛି। ଆଉ ଟିକେ ମୋର ଏଇଠି ମିଷ୍ଟେକ୍ ହେଇଗଲା, ମୁଁ ଟିକେ ଏଇ ଯେ ଏଇଟା ହେଉଛି ପାନମଧୁରୀ। ପାନମଧୁରୀଟା ବହୁତ ଭଲ ଲାଗେ ଆମର ଅରୁଆ ଭାତରେ ଯେମିତିକି ପକାଇଲେ ଦେଖିବେ ଆପଣମାନେ। ଇଏ ପାନମଧୁରୀ ଟିକେ ଜଷ୍ଟ ମୁଁ ପକାଇ ଦେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ପଲଉ ଯେଉଁ ଆପଣମାନେ କରନ୍ତି, ପାନମଧୁରୀଟାକୁ ପଛରେ ପକାଇବେ, କିନ୍ତୁ ଏଇଟାରେ ପାଣି ଦେଇ ସାରିଲା ପରେ ପକାଇବେ। କିନ୍ତୁ ଇଏ ଯେଉଁଟା ହେଉଛି, ଏଇଥିରେ ଟିକେ ପାନମଧୁରୀ ଆଗରେ ପକାଇଦେଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ 6 7ଟା କାଜୁ ଆଡ଼୍ କରିଦେଇଛି, 6ଟା 7ଟା ଭଳିଆ କାଜୁ ପକାଇ ଦେଇଛି ଏଇଠି। ଆଉ ଆପଣମାନଙ୍କ ପାଖରେ ଯଦି କିସମିସ୍ ଥାଏ ବି ଆପଣ ଆଡ଼୍ କରିପାରନ୍ତି। ମୁଁ କିସମିସ୍ ଏଠି ଆଡ଼୍ କରିନି, ମୋ ପାଖରେ ଥିଲା ହେଲେ ମୁଁ ଭୁଲିଗଲି, ଏପଟ ସେପଟ ଟିକେ ବ୍ୟସ୍ତ ଭିତରେ ପକାଇବା ପାଇଁ ଭୁଲି ଯାଇଥିଲି, ଆଉ ପଛରେ ପକେଇନି। ତାପରେ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଇଠି ଆପଣମାନେ ଦେଖୁଥାନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏଇଠି ଗୋଟେ ପ୍ରୋସେସ୍ ମୁଁ କହିଦେବି ଆପଣମାନଙ୍କୁ। ଇଏ ଯେଉଁ ଆମର ମଟରଟାକୁ ମୁଁ ଭୁଲିଗଲି ପକାଇବା ପାଇଁ। ଆପଣମାନେ ଚାହାନ୍ତି ତ ମଟର ବି ଏଇଠି ପକାଇ ପାରିବେ, ଯେଉଁ ସେ ମଟର, ଗ୍ରୀନ୍ ମଟର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଆପଣମାନେ ଦେଖିଥିବେ ସାୟଦ। ଯଦି ନ ଦେଖିଥିବେ, ମୁଁ କହିଦେଉଛି ଆଉ ଥରେ, ଯେଉଁମାନେ ନ୍ୟୁ ନ୍ୟୁ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଏବେ ଦେଖୁଛନ୍ତି। ତ ଇଏ ଯେଉଁ ଚାଉଳଟା ଆପଣମାନେ ପଲଉ ହେଉ, ଫ୍ରାଏଡ଼୍ ରାଇସ୍ ହେଉ, ଯେବେ ବି ତିଆରି କରୁଛନ୍ତି, ବିଲକୁଲ ଏଟାକୁ ଭିଜେଇକି ରଖିବେନି। ପ୍ରାୟ ଲୋକ କହନ୍ତି ଭିଜେଇକି ରଖିଲେ ଭଲ ହୁଏ, ସେମିତି କରିବେନି। ଚାଉଳଟାକୁ ଆଗ ଧୋଇଦେବେ, ଧୋଇକି ତାକୁ ଛାଣିକି ରଖିଦେବେ କିଛି ସମୟ। ଛାଣିବା ଦରକାର ନାହିଁ, ପାଣିଟାକୁ ଲିଗାଡ଼ି ଦେଲେ ତାକୁ କିଛି ସମୟ ରଖିଦେବେ। ତାପରେ ତାକୁ ଭାଜିବେ, ଯେମିତି ସେ ତଳେ କଡ଼େଇରୁ ଛାଡ଼ି ଯାଉଥିବ। କଡ଼େଇରେ ଯେପର୍ଯ୍ୟନ୍ତ ଲାଗୁଥିବ ସେଟାକୁ ଭାଜିବେ। ଯେବେ ଦେଖିବେ କଡ଼େଇରୁ ଚାଉଳଟା ଛାଡ଼ିଗଲା, ବାସ୍ ସେଥିରେ ପାଣି ଦେଇଦେବେ, ଯେତିକି ଆମର ମାପ ହିସାବରେ ପାଣି। 3 ଗିନା ଚାଉଳ କରୁଛନ୍ତି ତ 6 ଗିନା ପାଣି ଦେଇଦେବେ। ମୋର ଏଇଠି ଦେଖନ୍ତୁ 2.5 ଗିନା ଚାଉଳ ଥିଲା, ତ ମୁଁ ଏଇଠି 5 ଗିନା ପାଣି ପୁରା ମାପିକି ରଖିଥିଲି, ଏଇଟା ଦେଇଦେଲି। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ତ bye, thanks for watching my channel. ପୁଣି ମୁଁ ମିଳୁଛି ଆପଣମାନଙ୍କ ସାଙ୍ଗରେ ନ୍ୟୁ।